ପୁନତିର ମୃତ ଶରୀର ନିକଟସ୍ଥ ଜଙ୍ଗଲରୁ ଠାବ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ବାଇନିବସା ଗ୍ରାମର ଯୁଧିଷ୍ଠିର କାଡ୍ରାକାଙ୍କ 10 ବର୍ଷର ଝିଅ ପୁନତି କାଡ୍ରାକାଙ୍କ ମର ଶରୀର ନିକଟସ୍ଥ ଜଙ୍ଗଲରୁ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଯାଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ପଚାସଢ଼ା ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଦେଇଛି। ସୂଚନା ଅନୁଯାୟୀ, ଗତ 7 ତାରିଖଠାରୁ ନିରୁଦ୍ଦିଷ୍ଟ ପୁନତି ଘରେ ନଥିବା ଜାଣି ବାପା ଓ ମା ବିଭିନ୍ନ ସ୍ଥାନ, ବନ୍ଧୁବାନ୍ଧବ ଘର ଖୋଜାଖୋଜି କରି ନିରାଶ ହୋଇ 9 ତାରିଖ ଦିନ ପୋଲିସରେ ଖବର ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ମୁନିଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଆଜି ସକାଳୁ ଗ୍ରାମର କିଛି ଛେଳି ଚରାଳି ଗାଁ ପାଖ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିବା ସମୟରେ ପଚାସଢ଼ା ଅବସ୍ଥାରେ ଏକ ମୃତ୍ୟୁଦେହକୁ ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକ ଓ ଝିଅର ମା ବାପା ଘଟଣାସ୍ଥଳକୁ ଆସି ଝିଅର ମୃତ ଶରୀରକୁ ଚିହ୍ନି ମୁନିଗୁଡ଼ା ଥାନାକୁ ଖବର ଦେଇଥିଲେ। ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ସହ ମୁନିଗୁଡ଼ା ଥାନା ଆଇଆଇସି ସୌଦାମିନୀ ବେହେରା, ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ, ଜିଓ ଚନ୍ଦ୍ର ସାହୁ, ଏଫ୍ଏମ୍ ମହମ୍ମଦ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରର ଯାଞ୍ଚ ପ୍ରକ୍ରିୟା କରିଥିଲେ। ଏଥିସହ ଆଇଆଇସି ଶ୍ରୀମତୀ ବେହେରାଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ଖବର ପାଇ ମୁନିଗୁଡ଼ା ତହସିଲଦାର ତଥା ସ୍ଥାନୀୟ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଏମ୍ ଅନୁରାଧା ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ରାୟଗଡ଼ା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରିବା ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ହେଲେ ମୃତ ପୁନତିର ପରିବାର ତରଫରୁ ଅଭିଯୋଗ ହେଉଛି, କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିଯିବ। ଶବ ବ୍ୟବଚ୍ଛେଦ ପରେ ମୃତ ଶରୀର ସଂସ୍କାର ପାଇଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାଯାଇଛି। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।